ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଚୂଡ଼ାମଣି ହାଟଠାରେ ଓମ୍ ଶ୍ରୀ ଶ୍ରୀ ବାବାମଣୀଙ୍କ ପ୍ରଥମ ବାର୍ଷିକ ଉତ୍ସବ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି ଉତ୍ସବରେ ବହୁ ସଂଖ୍ୟକ ଭକ୍ତମାନେ ଯୋଗ ଦେଇଥିଲେ। ଏହି ବାର୍ଷିକ ଉତ୍ସବ 2 ଦିନ ଧରି ଆୟୋଜିତ ହୋଇଥିଲା। ପ୍ରଥମ ଦିନ ବିଶାଳ କଳସ ଶୋଭାଯାତ୍ରା ବାହାରିଥିଲା, ଯାହାରେ ବହୁ ସଂଖ୍ୟକ ମହିଳା ଭକ୍ତମାନେ ଯୋଗ ଦେଇଥିଲେ। ଦ୍ୱିତୀୟ ଦିନ ପୂର୍ଣ୍ଣାହୁତି ଅନୁଷ୍ଠାନ ସମ୍ପନ୍ନ ହୋଇଥିଲା। ପରେ ଆସିଥିବା ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ଗ୍ରାମ ପଞ୍ଚାୟତରୁ ବହୁ ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ହୋଇ ଉତ୍ସବକୁ ଭକ୍ତିମୟ କରିଥିଲେ। ଏହି ଉତ୍ସବକୁ ସଫଳ କରିବାରେ ହରେକୃଷ୍ଣ ଜେନା, ସଂଗ୍ରାମ ସେଠୀ, ଦାଶରଥୀ ସାମଲ, ଶିବପ୍ରସାଦ ସାମଲ, ଅମୂଲ୍ୟ ସେଠୀ, କାହ୍ନୁଚରଣ ସେଠୀ, ଗଦାଧର ଜେନା, ସରୋଜ ସାମଲ, ହରିରାମ ଜେନାଙ୍କ ସମେତ ଗ୍ରାମବାସୀମାନେ ସକ୍ରିୟ ସହଯୋଗ କରିଥିଲେ।
ଜୟ।
ଆପଣଙ୍କ ନାଁ?
ମୋ ନାଁ ହରେକୃଷ୍ଣ ଜେନା।
ଏ ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ, କେତେ ଦିନ ଧରି?
ଏ ଅନୁଷ୍ଠାନ ମୋର ତ ଜ୍ଞାତ ନାହିଁ। ଏଇ ଗଛ ମୂଳେ ପୂଜା ପାଇ ଆସୁଥିଲେ। ଆମ ଯୁବଗୋଷ୍ଠୀ ଅନୁସାରେ ପୂଜାଟା ଆରମ୍ଭ କଲୁ। ଯାହା ଧୀରେ ଧୀରେ ବଢ଼ିକି ପରିଣତ ହେଇକି ଏପର୍ଯ୍ୟନ୍ତ ମନ୍ଦିର ସମସ୍ତଙ୍କ ସାହାଯ୍ୟରେ ପ୍ରତିଷ୍ଠା ହେଇଛି। ଆଉ ଏଇଟା ହେଉଛି ପ୍ରଥମ ବାର୍ଷିକ ଉତ୍ସବ। ଆଉ କାଲି ଆମର କଳସ ଶୋଭାଯାତ୍ରା ଗଲା। ଏଇ କଳସ ଶୋଭାଯାତ୍ରାରେ ବହୁତ ଭକ୍ତା ଭକ୍ତିମାନେ ଯୋଗଦାନ ଦେଇଥିଲେ, ଅଦ୍ୟାବଧିକି ଏବେ ବି ଅଛନ୍ତି। କାଲି ବହୁତ ଭଲରେ ଭଲରେ ସମାପନ ହେଇଛି। ଆଜି ହେଉଛି ପୂର୍ଣ୍ଣାହୁତି ଦିବସ।
ବୈଦେହୀ ସାମଲ, ଆଉ ଘର ଚୂଡ଼ାମଣି, ଦାସର ସାମଲଙ୍କର ପତ୍ନୀ। ଆଉ ଏଥର 2 ଦିନ ଧରିକି ହବ। ଆମର ଟିକେ ମାନେ ସହଯୋଗ ଟିକେ କମ ଟିକେ ଏଥର ଇଏ ହେଇଗଲା। ଆରଥରକୁ ଆଉ ଟିକେ ଅଧିକା କରିବା ପାଇଁ କରୁଛୁ।
କୋଉ କୋଉ ଅଞ୍ଚଳରୁ ଭକ୍ତମାନେ ଆସନ୍ତି?
ସବୁ ପୁରା ଚୂଡ଼ାମଣି ପଞ୍ଚାୟତ ପୁରା ବାହାରୁ ଯୋଉମାନଙ୍କୁ ଆମେ କହୁଛୁ ବି କିଛି ଲୋକ ଆସୁଛନ୍ତି।
ପରିଚୟ ସାର୍।
ହରି ଓମ୍। ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଦନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓଁ ନମଃ ଶିବାୟ। ହର ହର ମହାଦେବ ମଣି ବାବା କି, ହର ହର ମହାଦେବ ମଣି ବାବା କି, ହର ହର ମହାଦେବ ମଣି ବାବା କି। ମୁଁ ସୁକାନ୍ତ କୁମାର ପାଢ଼ୀ ମହୋଦୟ, ଯାହାକି ଆମର ଏଇ ମଣିବାବା ଦୀର୍ଘ ଦିନ ଧରି 40ରୁ 50 ବର୍ଷ ଧରି ଇଏ ମୁକ୍ତ ଆକାଶ ତଳେ ପୂଜା ପାଇ ଆସୁଥିଲେ। ଏ ଗ୍ରାମର ସମସ୍ତେ ଯୁବଗୋଷ୍ଠୀ ଏବଂ ଭକ୍ତଭକ୍ତାମାନେ ଏକତ୍ରିତ ହୋଇ ଯାହାକି ବିଶାଳକାୟ ମନ୍ଦିର ପ୍ରତିଷ୍ଠା କରି ମଣିବାବାଙ୍କୁ ତାଙ୍କର ଗର୍ଭଗୃହରେ ଗତ ବର୍ଷ ପ୍ରତିଷ୍ଠା କରିଛନ୍ତି। ଏ ବର୍ଷ ହେଉଛି ଯାହାକି ମଣିବାବାଙ୍କର ପ୍ରଥମ ବାର୍ଷିକ ଯଜ୍ଞ। ଏହି ଯଜ୍ଞରେ ଆମର ଗତକାଲି ଠାରୁ କଳସ ଶୋଭାଯାତ୍ରା ଆମର ଏ ଯେଉଁ ଗ୍ରାମ ପରିକ୍ରମା କରି ହର ହର ମହାଦେବ କ୍ଷେମେଶ୍ୱରଙ୍କର ପବିତ୍ର ପୁଷ୍କରଣୀରୁ ଜଳ ଧରି ଆଣି ଏଠାରେ ବହୁ ସଂଖ୍ୟାରେ ଭକ୍ତ ଭକ୍ତାମାନେ ଏଠାରେ ସ୍ଥାପନା କରିଛି। ପ୍ରଥମ ଦିବସର ଯଜ୍ଞକୁ ସମାପନ କରିଛନ୍ତି। ଆଜି ହେଉଛି ଯାହାକି ପୂର୍ଣ୍ଣାହୁତିର ଦିବସ। ମହାପ୍ରଭୁଙ୍କର ଯୋଗୀ ଭେଷ ପ୍ରଥମେ ସରିଯାଇଛନ୍ତି ସକାଳୁ। ଆମର ଉପରଓଳି ଯାହାକି ପୂର୍ଣ୍ଣାହୁତି ଦିଆଯିବ, ମଣିବାବାଙ୍କର ଅଭିଷେକ ହେବ ଏବଂ ତାଙ୍କର ବଡ଼ସିଂହାର ବେଶ ମଧ୍ୟ ଭକ୍ତ ଭକ୍ତାମାନେ 4ଟାରୁ 5ଟା ଭିତରେ ଦର୍ଶନ କରିବେ। ଆଉ ବହୁ ସଂଖ୍ୟାରେ ଭକ୍ତ ଭକ୍ତାମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ଦିନ ତମାମ ଏଇ ଶୈବ ପୀଠରେ ବହୁ ସଂଖ୍ୟାରେ ଭକ୍ତ ଭକ୍ତାମାନେ ରୁଣ୍ଡୀଭୂତ ହେବେ। ସେଥିପାଇଁ ଆମର କର୍ମକର୍ତ୍ତାମାନେ, ଆମର ମୁଖ୍ୟ ଯିଏକି ଆମର ଏଇ ଦାଶରଥୀ ସାମଲ ମହୋଦୟ ଏବଂ ଆମର ଏଇ ଯେଉଁ ହରେକୃଷ୍ଣ ଆଉ ପପୁ, ଏମାନେ ବିଭିନ୍ନ ପ୍ରକାରର ଆମ ଯୁବଗୋଷ୍ଠୀ ମାନେ ଅଛନ୍ତି। ସେମାନେ ଭକ୍ତ ଭକ୍ତମାନଙ୍କର ସମସ୍ତ ସେବା ଅର୍ଚ୍ଚନା କରିବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି। ଧନ୍ୟବାଦ।
ଭଦ୍ରକ ଜିଲ୍ଲା ବାସୁଦେବପୁର ଶେଖ ସହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।